मेदिनि विश्वविनोदिनि नन्दनुते।
ସିଲଭର ସିଟିରେ ପାଳିତ ହେଉଛି କାଳୀପୂଜା। ଆନନ୍ଦ ଓ ଆଲୋକର ପର୍ବ ହେଉଛି ଦୀପାବଳି। ଏହି ସମୟରେ କାଳୀପୂଜାକୁ ପାଳନ କରୁଛନ୍ତି କଟକବାସୀ। ବର୍ଷର ସବୁ ଅମାବାସ୍ୟା ମଧ୍ୟରେ ଦୀପାବଳି ଅମାବାସ୍ୟାର ରହିଛି ସ୍ୱତନ୍ତ୍ର ମାହାତ୍ମ୍ୟ। ତେବେ ଏହି କ୍ରମେ କଟକ ଖାନନଗର ଦକ୍ଷିଣକାଳୀ ଓ ଶ୍ମଶାନ କାଳୀ ମନ୍ଦିରରେ ଲାଗିଛି ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼।
ଆମର ଗୋଟେ 108 ଆଳତି ହୁଏ, ବଡ଼ ଆଳତି ଗୋଟେ 108 ଆଳତି ହୁଏ। 108 ଆଳତିଟା ଆରମ୍ଭ ହେବ ଘଣ୍ଟାଏ ପରେ। ଗାଧୁଆ ମା ଗାଧେଇବେ, ଲୁଗା ପିନ୍ଧିବେ, ବେଶ ହେବେ, ତାପରେ ଆଳତି ହେବ। 108 ଆଳତି ସରିବ, ଘଣ୍ଟାଏ ଖଣ୍ଡେ ଲାଗିବ। ସରିଲା ପରେ ଭୋଗ ଲାଗିବ, ଅନ୍ନ ଭୋଗ ଲାଗିବ। ଅନ୍ନ ଭୋଗ ଲାଗିଗଲା ପରେ ପୁଣି ମା ଧୁଆ ଧୁଇ ହେବେ। ଗୋଟେ ବେଶ ଅଛି ମାଆଙ୍କର ପାଦ ଦର୍ଶନ, ଯାହାକି ଜରି ବେଶ ବୋଲି ଆମେ କହୁ। ଆଉ ସେଇଟା ମା ପ୍ରକୃତ ରୂପ ଯେଉଁଠି ଥାଆନ୍ତି, ପାଦ ଦର୍ଶନ ବର୍ଷକୁ ଥରେ ମାତ୍ର ହୁଏ, 1 ଘଣ୍ଟା ହୁଏ, ଯାହାକି କାଲି ଆମେ ରଖିଛୁ 6ଟାରୁ 7 ଭିତରେ ମାଆଙ୍କ ପାଦ ଦର୍ଶନ କରିବା ପାଇଁକା।
ମନ୍ଦିରରେ ମାଙ୍କୁ ଦର୍ଶନ ଏବଂ ପୂଜା ଅର୍ଚ୍ଚନା କରିବା ପାଇଁ ସକାଳୁ ଭକ୍ତଙ୍କ ଗହଳି ଲାଗି ରହିଛି। ସେପଟେ ମାଙ୍କ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା ସହ ନୀତିକାନ୍ତି ମଧ୍ୟ ଜାରି ରହିଛି। କାଳୀପୂଜା ଉପଲକ୍ଷେ ଗାଁରୁ ସହର ଏବେ ଉତ୍ସବ ମୁଖର।
ମାଆଙ୍କୁ ତ ସବୁ ଶନିବାର ଆମେ ଆସୁ, ପୂଜା କରୁ। ତାପରେ ଆଜି ମାଆଙ୍କର ଜନ୍ମଦିନ ଉପଲକ୍ଷେ ଆଜି କାଳୀ ପୂଜାରେ ତାଙ୍କର ସ୍ପେଶାଲ ଦିନ, ସେଥିପାଇଁ ଆମେ ଦର୍ଶନ କରିବାକୁ ଆସୁଛୁ। ମାଆଙ୍କ ପାଖରେ ଏତିକି ପ୍ରାର୍ଥନା ଯେ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ।
ମନ୍ଦିରଠାରୁ ଆରମ୍ଭ କରି ପୂଜା ମଣ୍ଡପରେ ମାଙ୍କ ଦର୍ଶନ ଓ ପୂଜା ଅର୍ଚ୍ଚନା ପାଇଁ ଲାଗିଛି ଭକ୍ତଙ୍କ ଭିଡ଼। ଦୁର୍ଦ୍ଦଶ ଅତ୍ୟାଚାର ଦୈତ୍ୟମାନଙ୍କ ସଂହାରକାରିଣୀ ମା ମହାକାଳୀଙ୍କ ଆରାଧନା କରି ପାଳନ କରାଯାଏ ଅପଶକ୍ତି ଉପରେ ଦୈବୀ ଶକ୍ତିର ବିଜୟ ଉତ୍ସବ। କଟକର ପ୍ରସିଦ୍ଧ ଦକ୍ଷିଣକାଳୀ ଓ ଶ୍ମଶାନକାଳୀ ମନ୍ଦିରରେ ସକାଳୁ ମାଙ୍କ ପହୁଡ଼ ଖୋଲିବା ପରେ ଆରମ୍ଭ ହୋଇଥିଲା ମଙ୍ଗଳ ଆଳତୀ ଓ ଖେଚୁଡ଼ି ଭୋଗ। ପରେ ମାଙ୍କ ଦୁର୍ଲଭ ମହାକାଳୀ ବା ଶ୍ୟାମକାଳୀ ବେଶ ଅନୁଷ୍ଠିତ ହୋଇଥିଲା। ଶହ ଶହ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଆଗମନରେ ସମଗ୍ର ଅଞ୍ଚଳରେ ଏକ ଭାବମୟ ଓ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା।
ମା ତ ହେଉଛନ୍ତି ସର୍ବଦୁଃଖ ହାରିଣୀ, ସେଥିପାଇଁ ସମସ୍ତେ ମାଙ୍କ ନିକଟକୁ ଆସିଛନ୍ତି। ଆଉ ବିଶେଷ କରି ମା ଦକ୍ଷିଣକାଳୀଙ୍କର କଟକରେ ବହୁତ ପ୍ରସିଦ୍ଧି ରହିଛି, ତେଣୁ ସବୁ ଭକ୍ତମାନେ ଆସୁଛନ୍ତି। ଆମେ ମଧ୍ୟ ଆସିଥିଲୁ, ଯାହା ମାଙ୍କର ଦର୍ଶନ ମିଳିଲା। ମା ସଦା ସର୍ବଦା ପାପନାଶିନୀ, ପାପ ନାଶନ କରିବା ପାଇଁ ସେ ଧରାପୃଷ୍ଠକୁ ଅବତରଣ କରିଥାନ୍ତି। ଏଇ କାଳୀ ଅବତାର ମାଙ୍କର ଗୋଟେ ବିଭିନ୍ନ ଅବତାର ମଧ୍ୟରେ ଯେଉଁ ଗୋଟେ ଅବତାର ହେଇଥାଏ। ମୁଁ ଏତିକି କହିବି, ମାଙ୍କ ପ୍ରତି ଆମେ ସମସ୍ତେ ଶ୍ରଦ୍ଧା ଭକ୍ତିଭାବ ରଖିବା, ଯାହା ଆମକୁ ଉତ୍ତରୋତ୍ତର ଉନ୍ନତିରେ ସାହାଯ୍ୟ କରିବ।
ମାଙ୍କ ଦର୍ଶନ କରିବା ପାଇଁ ଭକ୍ତ ଆଜି ବେଶ୍ ଆନନ୍ଦିତ ହେବା ସହ ମାଙ୍କ ଆଶିଷ ଲାଭ କରୁଛନ୍ତି ଶ୍ରଦ୍ଧାଳୁ। ବିଭିନ୍ନ ପୂଜା ମଣ୍ଡପରେ ଚାନ୍ଦି ଓ ସୁନା ଅଳଙ୍କାରରେ ସୁସଜ୍ଜିତ ହୋଇଛନ୍ତି ମା।
ମା କାଳୀ ଆମେ ଦୀର୍ଘ 42 43 ବର୍ଷ ହେଲାଣି ଏଇଠି ପୂଜା କରୁଛୁ। ତେଣୁ ମା କାଳୀ ଆମର ପ୍ରତ୍ୟକ୍ଷ ଠାକୁରାଣୀ, ଯିଏକି ଆମ କଟକ ସହରବାସୀଙ୍କର ରକ୍ଷାକର୍ତ୍ତା।
ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।